ଆକାଶରୁ ମାଡ଼ କରିବେ ପାକିସ୍ତାନ ଉପରେ ମିସାଇଲ। ଶତ୍ରୁଙ୍କ ସହ ଆକାଶରେ ଯୁଦ୍ଧ କରିବେ ଏହି ମହିଳା ଯୋଦ୍ଧା। ଏବେ ଏହି ମହିଳା ଯୋଦ୍ଧାଙ୍କ ହାତରୁ ମରିବେ ସବୁ ଶତ୍ରୁ। ଆକାଶରେ ଉଡ଼ାଇବେ ମିସାଇଲ ଖଞ୍ଜା ହୋଇଥିବା ବିମାନ। ଯୁଦ୍ଧ ବିମାନ ଧରି ପାକିସ୍ତାନ ମୁଣ୍ଡ ଉପରେ ଘାଉଁରେଇବେ ଏହି ମହିଳା। ପାକିସ୍ତାନର ଏବେ ମୁଣ୍ଡ ବିନ୍ଧାର କାରଣ ହେବେ। ଯୁବ ଶକ୍ତି ପାକିସ୍ତାନ ଦେଖିଥିଲା, ଏବେ ନାରୀ ଶକ୍ତି ବି ଦେଖିବ ପାକିସ୍ତାନ। ଶତ୍ରୁ ଦେଶ ଦେଖିବେ ଭାରତୀୟ ମହିଳା କେତେ ଶକ୍ତିଶାଳୀ। ଆକାଶରେ ମହିଳା ଯବାନ ମିସାଇଲ ଖଞ୍ଜା ହୋଇଥିବା ବିମାନ ନେଇ ଯୁଦ୍ଧ କରିବାକୁ ବାହାରିବେ। ଆକାଶରେ ହିଁ ଶତ୍ରୁଙ୍କ ବିମାନକୁ କରିବେ ଧ୍ୱଂସ। ବୀରାଙ୍ଗନା ଲେଖିବେ ବୀରତ୍ୱର କାହାଣୀ। ହଁ ଆଜ୍ଞା, ଶତ୍ରୁ ଦେଶ ପାଇଁ ବଡ଼ ଚେତାବନୀ। ଏବେ ଭାରତୀୟ ଆକାଶର ସୁରକ୍ଷା ଡୋର ରହିଛି ଜଣେ ବୀର ମହିଳାଙ୍କ ହାତରେ। ଭାରତୀୟ ବାୟୁସେନାରେ ଲେଖି ହୋଇଛି ନୂତନ ଇତିହାସ। ଦେଶର ପ୍ରଥମ ମହିଳା ଟପ୍ ଗନ୍ ହେବାର ଗୌରବ ଅର୍ଜନ କରିଛନ୍ତି ସ୍କ୍ୱାଡ୍ରନ ଲିଡର ଭାବନା କାନ୍ତ। ସେ ପାକିସ୍ତାନ ହେଉ କି ଅନ୍ୟ କୌଣସି ଶତ୍ରୁ ଦେଶ, କାହାକୁ ବି ଏବେ ଭୟ ନାହିଁ। ଆକାଶରେ ଉଡ଼ି ରାଫେଲ ଭଳି ଯୁଦ୍ଧ ବିମାନ ଧରି କରିବେ ଯୁଦ୍ଧ। ଆକାଶ ମାର୍ଗରୁ ହିଁ ଟାର୍ଗେଟକୁ ଧ୍ୱଂସ କରିବେ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସବୁର ସାମ୍ନା କରିବେ ସ୍କ୍ୱାଡ୍ରନ ଲିଡର ଭାବନା କାନ୍ତ। ଆଉ ଏମିତି ଖବର ଶୁଣିଲା ପରେ ପାକିସ୍ତାନର ମୁଣ୍ଡ କିଛି କାମ କରୁନାହିଁ। ଆଉ ଏମିତି ଖବର ଶୁଣିଲା ପରେ ପାକିସ୍ତାନ ବାୟୁସେନାର ଲାଜରେ ମୁଣ୍ଡ ନଇଁ ଯାଇଛି। ଯଦି ଦେଖିବା, ଭାବନା ତାଙ୍କ ଶକ୍ତି ଏମିତି ପ୍ରଦର୍ଶନ କରିଛନ୍ତି କି ଯାହାକୁ ଶୁଣିଲା ପରେ ଏବେ ଶତ୍ରୁମାନେ ଡରି ଛାନିଆ ହୋଇଗଲେଣି। ଟପ୍ ଗନ୍ ମାନ୍ୟତା ସେହି ପାଇଲଟକୁ ଦିଆଯାଏ ଯେ ଉନ୍ନତ ଆକାଶ ଯୁଦ୍ଧର କୌଶଳ, ଅସ୍ତ୍ର ପ୍ରୟୋଗ, ରଣନୈତିକ ପରିକଳ୍ପନା ଏବଂ ଯୁଦ୍ଧ ପରିସ୍ଥିତିରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଥାନ୍ତି। ଭାବନା କାନ୍ତ ଏହି କଠିନ ପରୀକ୍ଷଣରେ ସର୍ବାଧିକ ଦକ୍ଷତା ପ୍ରଦର୍ଶନ କରି ଏହି ମାନ୍ୟତା ଅର୍ଜନ କରିଛନ୍ତି। ଏହା କେବଳ ତାଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ବାୟୁସେନାରେ ମହିଳାଙ୍କ ବଢ଼ୁଥିବା ଭୂମିକାର ଏକ ପ୍ରତୀକ ବୋଲି ବାୟୁସେନା କହିଛି। ଭାବନା କାନ୍ତ 2016ରେ ଅବନୀ ଚତୁର୍ବେଦୀ ଓ ମୋହନା ସିଂଙ୍କ ସହ ଭାରତୀୟ ବାୟୁସେନାରେ ପ୍ରଥମ ମହିଳା ଫାଇଟର ପାଇଲଟ ବ୍ୟାଚ୍ରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ମିଗ୍ 21 ବାଇସନ୍ ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ହାସଲ କରିଥିଲେ। ବିହାର ଦରଭଙ୍ଗାରେ ଜନ୍ମିତ ଭାବନା ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିବା ପରେ ବାୟୁସେନାରେ ଯୋଗ ଦେଇଥିଲେ। କଠିନ ପ୍ରଶିକ୍ଷଣ ଓ ନିରନ୍ତର ପରିଶ୍ରମ ବଳରେ ସେ ଭାରତୀୟ ବାୟୁସେନାର ଅନ୍ୟତମ ଦକ୍ଷ ଫାଇଟର ପାଇଲଟ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। Bureau report, Argus digital.